ଫାଇନାଲି ତ ଆସି ପହଞ୍ଚିଯିବା ଉପରେ ହେଇଗଲାଣି, ତଥାପି ଆଉ 3-2.5 କିଲୋମିଟର ଭଳି ଅଛି। ତ ଯିବା, ଲେଟ୍ ବି ହେଇଗଲାଣି। 10ଟା ବେଳେ ସୋରୁମ୍ ଓପନ୍ ହେବା କଥା, ତ 10ଟା ବେଳେ ସୋରୁମ୍ ଖୋଲିବାର ଥିଲା। କିଛି ଅସୁବିଧା ନାହିଁ। ତ ସେତେବେଳେ କ୍ୟାମେରାଟା ଅନ୍ କରିଥିଲି, କିନ୍ତୁ ରେକର୍ଡ଼ଟା ଷ୍ଟାର୍ଟ ହେଇନଥିଲା, ତ ସେଇଥିପାଇଁ ବହୁତ କିଛି ମିସ୍ ହେଇଗଲା। ମନଟା ଭାରି ଦୁଃଖ। ବହୁତ ବହୁତ ବଢ଼ିଆ ବଢ଼ିଆ ସବୁ ରିଆକ୍ସନ୍ ଆସିଥିଲା, ସମସ୍ତେ ଆସିକି କଥା ହେଉଥିଲେ, ତ ସବୁ ମିସ୍ ହେଇଗଲା। ଆଉ ଆଜି ବହୁତ ଭିଡ଼ ରୁହେ। ତ ଯାହା ବି ହଉ, ମାନେ ବହୁତ ଦିନ ହେବ ଗାଡ଼ି ସର୍ଭିସ୍ ହେଇନଥିଲା। ତ କୁଲାଣ୍ଟ ଟେମ୍ପରେଚର୍ ଦେଖୁଛ, 100 ଧରି ଯାଉଛି, ତ କୁଲାଣ୍ଟ ବି ଟିକେ କମ୍ ଅଛି। ଆଉ ରହିଛି 1.5 କିଲୋମିଟର। ଏଟା ଲାଲବାଗ ପାର୍କ ପାଖରେ ପଡ଼ୁଛି, ତ ସେଥିପାଇଁ ବହୁତ ଭିଡ଼। କିଛି ରାଲି ଅଛି ବୋଧେ, ଖାଇବା ପିଇବା ବ୍ୟବସ୍ଥା ଅଛି। ସେଠି ଦେଖାହେଉଛି ଆମ ସୋରୁମଟା ଆଗରେ। ଏଇ ବସ୍ ପାଖ ଛିଡ଼ା ହେବା ବହୁତ ଡେଞ୍ଜର, ତେଣୁ ଟିକେ ସେଣିକି ପଳେଇବା ଆଉ। ହେ ଭାଇ, କ'ଣ ସୋରୁମ୍ ବନ୍ଦ? ଆରେ ଭାଇ, ଲସ୍ ହେଇଯିବ ରେ ମୋର। ಓಪನ್ ಇದೆ ಅಣ್ಣ।
ಸರ್ವಿಸ್ ಮಾಡಬೇಕಿತ್ತು।
ಈ ಸೆಕೆಂಡ್ ಲೆಫ್ಟ್ ಹೋಗಿ ಸರ್।
Second left.
Left देखो, वो ऑटो उधर वो लेफ्ट है ना, वो लगेज ऑटो पार्क किया ना?
हाँ।
वो लेफ्ट में जाओ, राइट साइड मिलेगा। उधर तो गाड़ी जा रही है ना?
हाँ हाँ।
वो रोड में जाओ, राइट साइड में दिखाएगा।
ଠିକ୍। ଏଇଟା ତାଙ୍କର ସର୍ଭିସ୍ ସେଣ୍ଟର ନୁହେଁ, ଏଇଟା ତାଙ୍କ ସୋରୁମ୍ଟା। ବେଙ୍ଗଲୋର ଲୋକଗୁଡ଼ା ବହୁତ ଫ୍ରେଣ୍ଡଲି ହେଲା। କାଇଁ ଏଠି? ହଁ, ୟମା ରେସିଂ। ଓହୋ ହୋ ହୋ। ତ ବର୍ତ୍ତମାନ ସର୍ଭିସ୍ ଷ୍ଟାର୍ଟ ହେଇଯାଇଛି ଆଉ ତ ଭାଇ ଆମର ଖୋଲୁଛନ୍ତି। ତ ଏଇଟା ମୋର ସେକେଣ୍ଡ ସର୍ଭିସ୍, ଆଉ ସେକେଣ୍ଡ ସର୍ଭିସଟା ଏଇଟା ମୋର ବେଙ୍ଗଲୋରରେ କରୁଛି, କାହିଁକିନା ମୁଁ ତ ଫାର୍ଷ୍ଟ ସର୍ଭିସ୍ ଏଠି ବାଲେଶ୍ୱର କରିଥିଲି, ଏଠି କିଛି ଏଲାଉ ନଥିଲା ଭିତରେ। ତ ବର୍ତ୍ତମାନ ହେବ ଚେନ୍ ଲ୍ୟୁବ୍, ଆଉ ଚେନ୍ ଲ୍ୟୁବ୍ ହେଲା ପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ। ତ ବହୁତ ଦିନ ହେବ ଚେନ୍ ବି ଲ୍ୟୁବ୍ ହେଇଥିଲାନି। ତ ବାଲେଶ୍ୱର ଯେଉଁଠି କରିଥିଲି ସେଠି କ'ଣ କରିଥିଲେ ନା ମୋବିଲ ଢାଳି ଦେଇଥିଲେ, ପୋଡ଼ା ମୋବିଲ। ତ ଆଜି ମାଇଣ୍ଡ କରିବେନି, ଆଜି ସଣ୍ଡେ ଅଛି, ତ ସେଥିପାଇଁ ଟିକେ ୟୁନିଫର୍ମରେ ନାହାନ୍ତି।
ଦେଖିପାରୁଥିବେ, ପୁରା କଳିଙ୍ଗ ଲାଗିଯାଇଛି ପୁରା। ମାନେ ସେଦିନ ଗାଡ଼ି ୱାଶ୍ ହେଇଥିଲା ଆଉ ତାପରେ ଇଏ ହେଇନି ବୋଲି, ଲ୍ୟୁବ୍ ହେଇଥିଲାନି, ତ ସେଥିପାଇଁ କଳିଙ୍ଗ ଲାଗିଯାଇଛି। ସେଥିପାଇଁ ଟିକେ ଇଏ ଅଏଲ୍ ଦେଇକି ତାପରେ ଲ୍ୟୁବ୍ କରିବେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଆଉ ଗାଡ଼ି ସେଠି ଦେଇଦେଇ ସର୍ଭିସ୍ ପାଇଁ। ତ ଏଠି ଟିକେ ବୁଲାବୁଲି ଚାଲିଛି, କାହିଁକିନା ସର୍ଭିସ୍ ଚାଲିଛି, ଅଧା ହେଇଗଲାଣି। ଆଉ ବ୍ୟାଟେରୀଟା ଖାଲି ଟିକେ ହାଲକା ଚାର୍ଜ ବସାଉଛନ୍ତି, ଟିକେ କମ୍ ଥିଲା ବୋଲି। ଆଉ ତାପରେ ବାହାରିବା। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ଟା, ଯାଇଛନ୍ତି ଖାଇବା ପାଇଁ। ପାଖାପାଖି 2ଟା ବେଳେ ଆସିବେ। ଆଉ 10-15 ମିନିଟ୍ ଅଛି, 10-15 ମିନିଟ୍ରେ ପଳେଇ ଆସିବେ, ତାପରେ ଯିବା। ଯେଉଁ ଫାଷ୍ଟ ସର୍ଭିସଟା କରିଥିଲି, ସେଇଟା କରିଥିଲି ବାଲେଶ୍ୱରରେ। ସେ କାମ ନାହିଁ ସେଠି, ତାଙ୍କ କଥାବାର୍ତ୍ତା ସେସବୁ ବେକାର। ଆଉ ଏଠି କରୁଛି, ଏଠି ମାନେ ଆମ ଷ୍ଟେଟ୍ ନୁହେଁ, କିନ୍ତୁ ଆଙ୍କର ଯେଉଁ ବିହେଭିଅର୍ ଆଉ ଇଏଟା ସବୁଠୁ ଭଲ ହେଲା।
A few moments later.